ବନ୍ଦ ପଡ଼ିଥିବା ସିମ୍ ରଖିଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ସିମ୍ ପାଇଁ ଯାଇପାରନ୍ତି ଜେଲ୍। ଆଜିକାଲି ସମସ୍ତଙ୍କ ହାତରେ ରହିଛି ସ୍ମାର୍ଟଫୋନ୍। ଏଥିସହିତ ଲୋକେ ଏକାଧିକ ସିମ୍ ଏବଂ ମୋବାଇଲ ନମ୍ବର ମଧ୍ୟ ବ୍ୟବହାର କରୁଛନ୍ତି। କେତେକ ଏହି ନମ୍ବରଗୁଡ଼ିକୁ ବ୍ୟବହାର କରୁଥିବା ବେଳେ ସମୟ ସହିତ କିଛି ସିମ୍ ବ୍ୟବହାର ନ କରିବା ଦ୍ୱାରା ଅଚଳ ମଧ୍ୟ ହୋଇଯାଉଛି। ତେବେ ଏଭଳି ଅଚଳ ପଡ଼ିଥିବା ସିମ୍ ଘରେ ଥିଲେ ଆପଣ ସାବଧାନ ହୋଇଯାଆନ୍ତୁ, କାରଣ ଏହି ଅଚଳ ସିମ୍ ଗୁଡ଼ିକ ପାଇଁ ମଧ୍ୟ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ପ୍ରକୃତରେ ଟେଲିକମ୍ କମ୍ପାନୀଗୁଡ଼ିକ 3 ମାସରୁ ଅଧିକ ସମୟ ଧରି ଇନ୍ଆକ୍ଟିଭ୍ ଥିବା ସିମ୍ ଗୁଡ଼ିକୁ ଅନ୍ୟ ଜଣ ୟୁଜର୍ସଙ୍କ ପାଇଁ ଆଲର୍ଟ କରିଦିଅନ୍ତି। ଏଭଳି କ୍ଷେତ୍ରରେ ସାଇବର ଫ୍ରଡ୍ କିମ୍ବା କ୍ରାଇମ୍ରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣଙ୍କ ସେହି ନମ୍ବରରେ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧିତ କିଛି ତଥ୍ୟ ରହିଛି କିମ୍ବା ସେଥିକୁ ଆପଣଙ୍କୁ OTP ଆସୁଛି, ତେବେ ସାଇବର ଫ୍ରଡ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜଧାନୀ ଦିଲ୍ଲୀରେ କିଛି ବ୍ୟକ୍ତିଙ୍କ ସହିତ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଯଦି ଆପଣ କୌଣସି ନମ୍ବର ବନ୍ଦ କରୁଛନ୍ତି, ତେବେ ତୁରନ୍ତ ସେଥିରୁ ନିଜ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ହଟାଇ ଦେବାକୁ ପରାମର୍ଶ ଦିଆଯାଉଛି।